ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ତେବେ କେଉଁ କାମ କଲେ ଆପଣ ସୁଖୀ ହୋଇପାରିବେ? ତେବେ ମଣିଷ ତାର କର୍ମକୁ ନେଇ ତା ଜୀବନଯାପନରେ ସୁଧାର ଆଣିଥାଏ। ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କରନ୍ତୁ। ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। କଠିନ ପରିଶ୍ରମ ସବୁବେଳେ କରିଥାନ୍ତୁ। କିଛି କିଛି ସଞ୍ଚୟ କରିବା ଶିଖନ୍ତୁ। ଈଶ୍ୱରଙ୍କ ଠାରେ ସବୁବେଳେ ବିଶ୍ୱାସ ରଖନ୍ତୁ। କୁ ଅଭ୍ୟାସ ଠାରୁ ଦୂରେଇ ରହିବା ଶିଖନ୍ତୁ। ମିଷ୍ଟଭାଷୀ ହୁଅ। ସବୁବେଳେ ମିଠା ମିଠା କଥା କହିଲେ ମଣିଷ ମଧ୍ୟ ସୁଖୀ ହୋଇପାରିବ। ପରର ଉପକାର କରିବାରେ ଆଗେଇ ଯାଆନ୍ତୁ ଏବଂ ସାହାଯ୍ୟ କରିବାକୁ କେବେ ହେଲେ ପଛାନ୍ତୁ ନାହିଁ। ଘରେ ଶାସ୍ତ୍ର ପାଠ କରନ୍ତୁ। ମନକୁ ସବୁବେଳେ ଖୁସି ରଖନ୍ତୁ। ଗୁରୁ ବାକ୍ୟକୁ ସବୁବେଳେ ପାଳନ କରନ୍ତୁ। ଋଣରୁ ମୁକ୍ତ ହୋଇଯାଆନ୍ତୁ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ପରିବେଶକୁ ସୁନ୍ଦର ରଖନ୍ତୁ। ପିଲାମାନଙ୍କୁ ଯୋଗ୍ୟ କରନ୍ତୁ। କାମ, କ୍ରୋଧ, ଲୋଭକୁ ଦମନ କରି ଆଗକୁ ବଢ଼ି ଚାଲନ୍ତୁ। ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖିବାକୁ ଚେଷ୍ଟା କରନ୍ତୁ। ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତୁ ଏବଂ ଛୋଟ ସଂସାରଟିଏ ଗଢ଼ନ୍ତୁ। ଏହିସବୁ କର୍ମ କଲେ ଜୀବନରେ ସୁଖୀ ହୋଇପାରିବା। ତେଣୁ ଏହା ଥିଲା ଆଜିର ଅନୁଚିନ୍ତା। ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।